Ticket, ticket.
କୁଆଡ଼େ ଯିବେ ଭାଇନା?
କଟକ ବାଦାମବାଡ଼ି ପାଇଁ ଗୋଟେ ଟିକେଟ୍ କାଟି ଦିଅନ୍ତୁ।
ବାଦାମବାଡ଼ି? ଆପଣଙ୍କର ଘର କ'ଣ କଟକ?
ନାଇଁ, ମୁଁ ଢେଙ୍କାନାଳ ଯିବି। କଟକରୁ ବସ୍ ଚେଞ୍ଜ କରିବି।
ହଉ ଭାଇ, ଏଠି ବସ, ମୁଁ ବି ବାଦାମବାଡ଼ି ଯାଉଛି, କଥା ହେଇ ଚାଲିଯିବା ଆଉ।
ଆଚ୍ଛା, ଠିକ୍ ଅଛି।
ହଉ ଭାଇ, ତୁମ ଟିକେଟ୍ ଆଉ ବାକି ପଇସା ନିଅନ୍ତୁ।
ଆରେ ଭାଇ, ପର୍ସ ଭିତରେ ଏଇ ସୁନ୍ଦରୀ ନାୟିକା ଜଣକ କିଏ? ଆରେ ହସିଲ ଯେ। ଓ, ମୁହଁରେ ହସ ଆସିଗଲା ମାନେ ଏ ନିଶ୍ଚୟ ଆମ ଭାଉଜଙ୍କ ଫଟୋ ହେଇଥିବ।
ନା ନା, ସେମିତି କିଛି ନୁହେଁ।
ଆରେ ଭାଇ, ଏତେ ବାଟର ରାସ୍ତା, କଥା ହେବା ପାଇଁ କିଛି ତ ଗୋଟେ ଟପିକ୍ ଦରକାର ନା, ଟାଇମ୍ ପାସ୍ ହେଇଯିବ।
ହଉ ଭାଇ, ଏତେ ଯଦି ଫୋର୍ସ କରୁଛ ତାହେଲେ ଶୁଣ। ସବୁଦିନ ପରି ସେଦିନ ମୁଁ ମଧ୍ୟ କଲେଜରୁ ଫେରିବା ପାଇଁ ସେ ବସଷ୍ଟାଣ୍ଡରେ ଅପେକ୍ଷା କରିଥାଏ। ଏପଟେ ଝିପ୍ ଝିପ୍ ବର୍ଷା ସାଙ୍ଗକୁ କଲେଜର ସେମିଷ୍ଟାର, କଲେଜ ବନ୍ଦ କରି ଘରେ ରହିବାକୁ ଟିକେ ବାଟ ନାହିଁ। ବର୍ଷା ପାଇଁ ଅନେକ ବସ୍ ଯିବା ଆସିବା କରିବାକୁ ମଧ୍ୟ ବନ୍ଦ କରିଦେଇଥାନ୍ତି। ଠିକ୍ ସେତିକିବେଳେ ଗୋଟେ ଅଟୋ ଆସି ପହଞ୍ଚିଲା ସେ ବସଷ୍ଟାଣ୍ଡ କଡ଼ରେ। ଘରକୁ ଆସିବାକୁ ଆଉ କିଛି ବାଟ ନଥିଲା। ସେ ଅଟୋ ହିଁ ଏକମାତ୍ର ସାହାରା ଥାଏ ମୋ ପାଇଁ। ଡବଲ ରେଟ୍ର ପଇସା ଦେବାକୁ ପଡ଼ିଥିଲେ ମଧ୍ୟ ବାଧ୍ୟ ହୋଇ ଆସିବାକୁ ପଡ଼ିଥିଲା। ହେଲେ
ହେଲେ? ହେଲେ ପୁଣି କ'ଣ?
ହେଲେ ସେ ଗାଡ଼ି ଭିତରେ ଏମିତି ଜଣେ ଥିଲା, ଯାହାକୁ ଦେଖିବା ପରେ ମନ ତଳର ସେଇ ଘଣ୍ଟିଟା ଯେମିତି ବାଜି ଉଠିଥିଲା। ହେଲେ କିଏ ଜାଣିଥିଲା ଗୋଟେ ଦେଖାରେ ମନ କିଣି ନେଉଥିବା ସେ ଅସୁମାରୀ ନାୟିକା ଏତେ ବଡ଼ ଚଣ୍ଡୀଟେ ହୋଇଥିବ ବୋଲି।
କାଇଁ, ପ୍ରଥମ ଦେଖାରେ କ'ଣ ସେ ଝଗଡ଼ା କରିବାକୁ ଆରମ୍ଭ କରିଦେଲା ନା କ'ଣ?
ଝଗଡ଼ା ମାନେ, ସେ ମୋତେ ଅଟୋରେ ବସିବାକୁ ବି ଦେଇନଥିଲା।
ହେଲେ କାହିଁକି?
ଆରେ ଭାଇ, ବର୍ଷା ପାଇଁ ମୋ ଦେହ ଟିକେ ଓଦା ହୋଇଯାଇଥିଲା, ଆଉ ତା ପାଖରେ ବସିଗଲେ କାଳେ ତା ଡ୍ରେସ୍ ଖରାପ ହୋଇଯିବ, ସେଥିପାଇଁ ସେ ମୋତେ ଗାଡ଼ିରେ ବସିବାକୁ ମନା କରିଦେଇଥିଲା।
ଆଉ ଚୁପ୍ ରହିଗଲ ଯେ?
ଯିଏ ଦିନେ ମୋତେ ତା କୋଳରେ ବସିବାକୁ ଦେଉନଥିଲା, ପରେ ସେ ମୋତେ ତା ମନରେ ଜାଗା ଦେଇଦେଇଥିଲା।
ହା ହା ହା।
ସତରେ ଭାଇ, ଏ ପ୍ରେମ ନା କେତେବେଳେ ଯେ ହୋଇଯାଏ ତାର କିଛି ଖବର ନଥାଏ।
ଆଉ ଭାଉଜ ଏବେ କେଉଁଠି?
ସିଏ ବି ଢେଙ୍କାନାଳରେ ରହୁଛି।
ଓ, ଆଜି ତାହେଲେ ଭାଉଜଙ୍କ ସହିତ ଦେଖା କରିବାକୁ ଯାଉଛ?
ହଁ।
ଆରେ କ'ଣ ହେଲା, ମନ ଦୁଃଖ କରିଦେଲ ଯେ?
ନାଇଁ, କିଛି ନାହିଁ।
କ'ଣ ଯେ ଭାଇ ବୋଲି କହୁଛ, ପୁଣି କଥା ଲୁଚଉଛ?
ନାଇଁ ଭାଇ, ଭାବୁଛି ଆଜି ସେ ବଧୂ ବେଶରେ କେମିତି ଦେଖାଯାଉଥିବ। ନାଲି ଶାଢ଼ୀ ଶଙ୍ଖାକୁ ନାଲି ଓଢ଼ଣାରେ ସଜେଇ ହୋଇ ସେ କେଡ଼େ ସୁନ୍ଦର ଦେଖାଯାଉଥିବ। ତା ହାତର ମେହେନ୍ଦୀରେ ଆଉ ଆଜି କାହା ନାଁ ଲେଖା ହେଇଥିବ।
ମାନେ?
ଆଜି ତାର ବାହାଘର ଭାଇ।
ବାହାଘର? ହେଲେ?
କିଛି ନାହିଁ ଭାଇ, ବାସ୍ ତାର ମୋର କାଷ୍ଟ ଟିକେ ଅଲଗା ଥିଲା, ଆଉ ଏ ପ୍ରେମ କାହାଣୀ ଅଧୁରା ହେଇ ରହିଗଲା। ଛାଡ଼ ଭାଇ, ବାଦାମବାଡ଼ି ହେଇଗଲା, ଚାଲ ଯିବା।